ମୋର ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଶାଶୁ ବୋହୂ ଆଉ ଆଧୁନିକ ଯନ୍ତ୍ର। ରାଜ ନୂଆ ନୂଆ ବିବାହ କରିଥିଲେ। ତାଙ୍କ ପତ୍ନୀ ପୂଜା ଏବଂ ତାଙ୍କ ମା ମାଳତୀ ଦେବୀ, ସେମାନେ ଗୋଟିଏ ଘରେ ଏକାଠି ମିଶି ରହୁଥିଲେ। ରାଜର ଗୋଟିଏ ଭଉଣୀ ପ୍ରିୟା କିଛି ବର୍ଷ ପୂର୍ବେ ବିବାହ କରିଯାଇଥିଲେ। ପୂଜା ଏବଂ ତାଙ୍କ ଶାଶୁ ମାଳତୀ ଦେବୀ ଖୁବ୍ ଭଲ ଭାବରେ ମିଳିମିଶି ଚଳୁଥିଲେ। ତାଙ୍କ ପାଖ ଘରର କୁନି ମାଉସୀ ରାଜ ମାଙ୍କର ଖୁବ୍ ପ୍ରିୟ ବନ୍ଧୁ ଥିଲେ। କୁନି ମାଉସୀଙ୍କର ପୁଅ ମଧ୍ୟ ବିବାହ କରିସାରିଥିଲେ। କୁନି ମାଉସୀଙ୍କର ପୁଅ ବାହାରେ ଚାକିରି କରିଥିବାରୁ ତାଙ୍କର ବୋହୂ ମଧ୍ୟ ତାଙ୍କ ପୁଅ ପାଖରେ ବାହାରେ ରହୁଥିଲେ। ଏପଟେ ଘରେ କୁନି ମାଉସୀ ଆଉ ମଉସା ଏକୁଟିଆ ରହୁଥିଲେ। ମାଳତୀ ଦେବୀ ଆଉ କୁନି ମାଉସୀ ନିଜ ନିଜ ମଧ୍ୟରେ ନିଜର ସମସ୍ତ ସୁଖ ଦୁଃଖ ବାଣ୍ଟି ବହୁତ ଖୁସିରେ ରହୁଥିଲେ। ମାଳତୀ ଦେବୀ ଆଉ କୁନି ମାଉସୀର ବନ୍ଧୁତା ଦେଖି ସେମାନଙ୍କର ପଡ଼ୋଶୀ ମୀରାଙ୍କୁ ବହୁତ ଈର୍ଷା ହେଉଥାଏ। ସମୟକ୍ରମେ ମୀରା ସେମାନଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଚାଲିଥିଲେ, କିନ୍ତୁ କେବେ ସଫଳ ହୋଇନଥିଲେ। ମୀରାର ବୋହୂ ଆଉ ମୀରା ମଧ୍ୟରେ ସମ୍ପର୍କ ଭଲ ନଥିଲା। ତେଣୁ ମୀରା ମାଳତୀ ଦେବୀଙ୍କୁ ସବୁବେଳେ ବୁଝାଇଲା ଯେ କୁନି ମାଉସୀ ପୂଜାକୁ ବିଭିନ୍ନ ସମୟରେ ବିଭିନ୍ନ କଥା ବୁଝାଉଛି। କାରଣ ମୀରା ନିଜର ବୋହୂ ସହିତ ପଡ଼ୁନଥିଲା ଏବଂ ସେ ମଧ୍ୟ ଚାହୁଁନଥିଲା ମାଳତୀ ଦେବୀ ଏବଂ ତାଙ୍କ ବୋହୂ ପୂଜା ମଧ୍ୟରେ ଭଲ ସମ୍ପର୍କ ରହୁ। ପ୍ରଥମେ ପ୍ରଥମେ ମୀରାର କଥା ଶୁଣି ମାଳତୀ ଦେବୀ ବିଶ୍ୱାସ କରୁନଥିଲେ, କିନ୍ତୁ ଯେତେବେଳେ ସେ ଦେଖିଲେ କୁନି ମାଉସୀ ଏବଂ ପୂଜା ବହୁ ସମୟ ନିଜ ନିଜ ମଧ୍ୟରେ ହସଖୁସି ହେଉଛନ୍ତି, ଆସ୍ତେ ଆସ୍ତେ ତାଙ୍କର ମୀରା କଥାକୁ ବିଶ୍ୱାସ ଆସିଲା। ମାଳତୀ ଦେବୀ କୁନି ମାଉସୀଙ୍କ ଠାରୁ ନିଜକୁ ଦୂରେଇ ରଖିଲେ। ସେ ମୀରା ସହିତ ଅଧିକ ସମୟ କଟାଇଲେ। ତେଣୁ ମୀରା ମାଳତୀ ଦେବୀଙ୍କୁ ନିଜ ବୋହୂ ବିଷୟରେ ବହୁତ ଖରାପ କଥା ବୁଝାଇଲା। ସମୟକ୍ରମେ ମାଳତୀ ଦେବୀ ଆଉ ପୂଜାଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହେବାକୁ ବସିଲା। କାରଣ ବିବାହ ପୂର୍ବରୁ ଏବଂ ବିବାହର କିଛି ମାସ ପର୍ଯ୍ୟନ୍ତ ରାଜ ତାଙ୍କ ମାଆଙ୍କ ଖାତାକୁ ପଇସା ପଠାଉଥିଲେ, କିନ୍ତୁ ଏବେ ପୂଜାଙ୍କୁ ଅନଲାଇନ୍ ପଇସା ପଠାଇ ଦେଉଥିଲେ, ଯାହାକି ମାଳତୀ ଦେବୀଙ୍କୁ ବହୁତ ଖରାପ ଲାଗୁଥିଲା। କାରଣ ପୂର୍ବରୁ ସମସ୍ତ ପଇସା ପତ୍ରର ହିସାବ ମାଳତୀ ଦେବୀ ରଖୁଥିଲେ। ତେଣୁ ମାଳତୀ ଦେବୀ ଭାବିଲେ, ପୂଜା କୁନି କଥାରେ ପଡ଼ି ମୋ ପୁଅକୁ ମୋ ଠାରୁ ଦୂରେଇ ନେଉଛି, ଫଳରେ ରାଜ ମୋ ପାଖକୁ ଠିକ୍ ଭାବରେ ଫୋନ୍ ମଧ୍ୟ କରୁନାହିଁ। ପୂଜାଙ୍କ ଶାଶୁ ଏବେ ପୂଜାଙ୍କୁ ଆଦୌ ଭଲ ମନେ କରୁନଥିଲେ। ପୂଜା ମଧ୍ୟ ଶାଶୁଙ୍କ ଏହି ବ୍ୟବହାରକୁ ପସନ୍ଦ କରୁନଥିଲେ। ମାଳତୀ ଦେବୀଙ୍କ ବ୍ୟବହାର ଏତେ ବଦଳିଗଲା ଯେ ପୂଜା ତାଙ୍କ ସ୍ୱାମୀଙ୍କୁ କହିଲେ, ମୁଁ ତୁମ ମା ସହିତ ଆଉ ରହିବାକୁ ଚାହେଁ ନାହିଁ, ତୁମେ ମୋତେ ତୁମ ସାଙ୍ଗରେ ନେଇଯାଅ। ଏହା ଶୁଣି ରାଜ ବହୁତ ଚିନ୍ତିତ ହେଲେ। ସେ ପୂଜାଙ୍କୁ କହିଲେ, ଆରେ ଇଏ କ'ଣ କହୁଛ? ମୁଁ ଆର ସପ୍ତାହକୁ ଘରକୁ ଯାଏ, ତାପରେ ତୁମ ସହ ଏ ବିଷୟରେ କଥା ହେବି। ଏପଟେ ମାଳତୀ ଦେବୀ ପୂଜାଙ୍କୁ କୁନି ମାଉସୀ ଠାରୁ ଦୂରେଇ ରଖିବା ପାଇଁ ସବୁବେଳେ ବିଭିନ୍ନ କାମ କରିବାକୁ ବରାଦ ଦେଇ ଚାଲିଲେ। ଆଉ ପୂଜା କାମ କରି କରି ଥକି ଯାଉଥାନ୍ତି। ରାଜ ଘରକୁ ଆସି ସବୁ ଦେଖିଲେ ଏବଂ ପୂଜାଙ୍କୁ ବୁଝାଇଲେ, ଦେଖ ପୂଜା, ମୋର ଏବେ ନୂଆ ଚାକିରି, ତେଣୁ ମୁଁ ସେଠାକୁ ତୁମକୁ ନେଇଯାଇପାରିବି ନାହିଁ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ କିଛି ଦିନ ଭିତରେ ତୁମ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଏପଟେ ଭାବିଲ, ତୁମେ ଯଦି ମୋ ସହିତ ଚାଲିଯିବ, ମା ଏକୁଟିଆ କିପରି ରହିବେ? ମା ତ ତୁମକୁ ବହୁତ ଭଲ ପାଉଥିଲେ। ହଠାତ୍ ମାଙ୍କର ଏପରି ପରିବର୍ତ୍ତନ ମୁଁ କିଛି ମଧ୍ୟ ବୁଝିପାରୁନାହିଁ। ଆଉ ମୁଁ ଯଦି ମାଙ୍କୁ ଏ ବିଷୟରେ ବର୍ତ୍ତମାନ ପଚାରିବି, ତାହେଲେ ମା ତୁମକୁ ପୁଣି ଆହୁରି ଅଧିକ ଭୁଲ ବୁଝିବେ, ଯାହାଫଳରେ ତୁମ ଦୁଇ ଜଣଙ୍କର ସମ୍ପର୍କ ଆହୁରି ଖରାପ ହେବ। ମୁଁ ଏବେ ଏହା ଚାହୁଁନାହିଁ। ତେଣୁ ମୁଁ ବର୍ତ୍ତମାନ ମାଆଙ୍କୁ କିଛି ମଧ୍ୟ ପଚାରିବି ନାହିଁ। ଏଠାରୁ ଗଲା ପରେ କିଛି ଜିନିଷ ପଠାଇବି, ଯାହାଫଳରେ ତୁମ ସମସ୍ୟାର ସମାଧାନ ହୋଇପାରିବ ବୋଲି ମୁଁ ଭାବୁଛି। ହଉ ହେଲା, ତୁମେ ଆଉ ମନ ଦୁଃଖ କର ନାହିଁ କିମ୍ବା ମାଆଙ୍କୁ ଖରାପ ଭାବ ନାହିଁ। ମୁଁ ଏଠାରୁ ଗଲା ପରେ ସମୟ ଦେଖି ମାଆଙ୍କ ସହିତ କଥା ହୋଇଯିବି। କିନ୍ତୁ ପୂଜା ମନରେ ଥିଲା ଅଲଗା କିଛି, କାରଣ ସେ ଜାଣିଥିଲେ ତାଙ୍କ ସ୍ୱାମୀ ରାଜ ବିଦେଶରେ ଚାକିରି କରୁଛନ୍ତି। ସେଥିପାଇଁ ଯଦି ସେ ରାଜଙ୍କ ସହ ଯାଆନ୍ତି, ତେବେ ସେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ବିତେଇ ପାରିବେ। କିନ୍ତୁ ରାଜ କହିଲେ ଏକ ବଡ଼ କମ୍ପାନୀରେ ନୂଆ ନୂଆ ଚାକିରି ପାଇଛନ୍ତି, ସେଥିପାଇଁ ସେ ତାଙ୍କୁ ଏତେ ଶୀଘ୍ର ସାଙ୍ଗରେ ନେଇପାରିବେ ନାହିଁ ବୋଲି। ଏହା ଶୁଣି ପୂଜା ମନ ବହୁତ ଦୁଃଖ ହୋଇଗଲା। ମୁଁ ଏଠାରେ ଆଦୌ ଭଲ ଅନୁଭବ କରୁନାହିଁ ବୋଲି ପୂଜା ରାଜଙ୍କୁ କହିଲେ। ପୂଜାଙ୍କର ଏହିସବୁ କଥା ଶୁଣିବା ପରେ ରାଜ କହିଲେ, ଠିକ୍ ଅଛି, ଯେତେବେଳେ ମୁଁ ବିଦେଶ ଯିବି ମୁଁ ସେଠାରୁ କିଛି ସ୍ୱୟଂଚାଳିତ ଜିନିଷ ପଠାଇବି, ଯାହା ସମସ୍ତ ଘର କାମ ତୁମ ପାଇଁ ସହଜ କରିଦେବ ଏବଂ ତୁମକୁ କୌଣସି ଅସୁବିଧା ହେବ ନାହିଁ। ଏହା କହି କିଛି ଦିନ ବିତିଗଲା। ରାଜ ତାପରେ ବିଦେଶକୁ ଗଲେ। ବର୍ତ୍ତମାନ ପୂଜା ଘରେ ଏକୁଟିଆ ରହି ଦିନ ସାରା ସମସ୍ତ ଘରୋଇ କାମ କରୁଥାନ୍ତି ଏବଂ ତାଙ୍କ ଶାଶୁଙ୍କ ଠାରୁ ବିଭିନ୍ନ ପ୍ରକାର କଟୁ କଥା ଶୁଣିବା ସହିତ ଅପମାନ ମଧ୍ୟ ତାଙ୍କ ଶାଶୁ କରୁଥାନ୍ତି। ତାପରେ ଦିନେ କେହି କବାଟ ବାଡ଼େଇଲେ। ପୂଜା କବାଟ ପାଖକୁ ଯାଇ ଦେଖିଲେ ଯେ ତାଙ୍କ ଫାଟକରେ ଏକ ବହୁତ ବଡ଼ ପାର୍ସଲ ପହଞ୍ଚିଛି। ସେ ପଚାରିଲେ, ଏହା କ'ଣ? ତାପରେ କୁରିଅର ବୟ କହିଲେ ଯେ ଏହି ପାର୍ସଲ ଗୁଡ଼ିକ ଆସିଛି ଆପଣଙ୍କ ପାଇଁ, ଏଥିରେ କିଛି ସାମଗ୍ରୀ ଅଛି। ତାପରେ ପୂଜା ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି ପଚାରିଲେ, ତୁମେ କିଛି ଜିନିଷ ମୋ ପାଇଁ ପଠାଇଛ କି? ରାଜ କହିଲେ, ହଁ, ମୁଁ ତୁମ ପାଇଁ କିଛି ଜିନିଷ କିଣିଥିଲି ଏବଂ ପଠାଇଛି, ଯାହାଦ୍ୱାରା ତୁମେ କିଛି ଆରାମ ପାଇବ ଆଉ ମା ତୁମ ଉପରେ ଖୁସି ହେବେ। ଆପଣମାନେ ଭାବୁଥିବେ ରାଜ ଏମିତି କ'ଣ ପଠାଇଲେ ଯେ ତାଙ୍କ ମା ଆଉ ପୂଜା ମଧ୍ୟରେ ସମ୍ପର୍କ ଏହା ଠିକ୍ କରିଦେବ କି? ପ୍ରକୃତରେ ସେଇ ଜିନିଷ ଗୁଡ଼ିକ ଶାଶୁ ବୋହୂ ସମ୍ପର୍କ ଠିକ୍ କରିପାରିଲା କିମ୍ବା ନାହିଁ ଜାଣିବା ପାଇଁ ହେଲେ ଆମକୁ କାହାଣୀକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ ଢେର ସାରା କାହାଣୀ ଶୁଣିବାର ମଜା ଉଠାଇ ପାରିବେ। କାହାଣୀଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଉ କାହାଣୀଟି କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ କାହାଣୀଟିକୁ ଆଗକୁ ବଢ଼ାଇବା ଏବଂ ଦେଖିବା ଶାଶୁ ବୋହୂର ସମ୍ପର୍କ କେଉଁ ସ୍ତରକୁ ଗଲା। ଯେତେବେଳେ ପୂଜା ପାର୍ସଲ ଖୋଲନ୍ତି, ସେତେବେଳେ ସେ ବିଭିନ୍ନ ଚମତ୍କାରୀ ଘରୋଇ ଜିନିଷ ପାଇଲେ, ଯାହା ପୂଜା ତାଙ୍କ ଘର କାମ କରିବା ପାଇଁ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ସହଜ ହୋଇଗଲା। ଯେତେବେଳେ ପୂଜାଙ୍କ ଶାଶୁ ତାଙ୍କୁ ରୁଟି କରିବାକୁ କୁହନ୍ତି, ପୂଜା ତୁରନ୍ତ ଏକ ରୁଟି ମେକର ବାହାର କରି ଶୀଘ୍ର ରୁଟି ପ୍ରସ୍ତୁତ କରନ୍ତି ଏବଂ ଯେତେବେଳେ ସେ କୁହନ୍ତି, ବୋହୂ, ଘର ବହୁତ ମଇଳା ହୋଇଯାଇଛି, ଏହାକୁ ସଫା କର। ପୂଜା ତାପରେ ଅନ୍ୟ ଏକ ପାର୍ସଲ ଖୋଲନ୍ତି ଏବଂ ଏକ ଭାକ୍ୟୁମ୍ କ୍ଲିନର ବାହାର କରି ଆଣି ଏକ ବଟନ୍ ଦବାଇବା ମାତ୍ରେ ସେ ସହଜରେ ସମସ୍ତ ଘରକୁ ଶୀଘ୍ର ସଫା କରି ଦେଇପାରନ୍ତି। ଏହି ସମୟରେ ପୂଜାର ନଣନ୍ଦ ଘରକୁ ଆସିଥାନ୍ତି। ଏବେ ତାଙ୍କ ଶାଶୁ ଏସବୁ ଦେଖି ଯେ ପୂଜା ପାଖରେ ଏତେ ସବୁ ସ୍ୱୟଂଚାଳିତ ଯନ୍ତ୍ରପାତି ପହଞ୍ଚି ଯାଇଛି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହା ଦେଖି ବହୁତ ରାଗିଗଲେ। ସେ ଭାବିଲେ, ବର୍ତ୍ତମାନ ପୂଜା ସ୍ୱୟଂଚାଳିତ ଯନ୍ତ୍ରପାତି ପାଇଯାଇଛନ୍ତି, ତେଣୁ ସେ ସମସ୍ତ କାର୍ଯ୍ୟକୁ ସହଜରେ କରିପାରିବ। ରାଜ ଏସବୁ ଜିନିଷ ପଠାଇବା ଦ୍ୱାରା ମୋର ଯୋଜନା ଯେଉଁ କୁନି ମାଉସୀଠାରୁ ପୂଜାକୁ ଦୂରେଇବା, ତାହା ବିଫଳ ହୋଇଗଲା। ବର୍ତ୍ତମାନ ଯେତେବେଳେ ପୂଜାଙ୍କ ଶାଶୁ ତାଙ୍କୁ କିଛି ପୋଷାକ ଧୋଇବାକୁ କୁହନ୍ତି, ସେତେବେଳେ ପୂଜା ଆଉ ଏକ ସ୍ୱୟଂଚାଳିତ ଯନ୍ତ୍ର ବାହାର କରି ଆଣନ୍ତି, ଯେଉଁଥିରେ ପୋଷାକ ଅତି ସହଜରେ ଧୋଇବା ଶୁଖିବା କେବଳ କିଛି କ୍ଷଣ ମଧ୍ୟରେ ହୋଇଯାଏ। ବର୍ତ୍ତମାନ ଏସବୁ ଦେଖି ତାଙ୍କ ଶାଶୁ ଆଶ୍ଚର୍ଯ୍ୟ ହୋଇ ନିଜ ଝିଅକୁ ସବୁ କିଛି କଥା ବୁଝାଇ କୁହନ୍ତି ଆଉ କୁହନ୍ତି, ମୋର ସବୁ କିଛି ଯୋଜନା ନଷ୍ଟ ହୋଇଗଲା, ଏବେ ମୁଁ କ'ଣ କରିବି? ସେ ଏହି କଥା ଭାବି ସଙ୍ଗେ ସଙ୍ଗେ ରାଜକୁ ଫୋନ୍ ଲଗାଇ କୁହନ୍ତି, ତୋର ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା ଯେ ତୁ କାହିଁକି ଏତେ ଦାମୀ ଜିନିଷ ଘରକୁ ପଠାଇଲୁ? ଆମେ ସମସ୍ତେ ଏକାଠି ସବୁ କାମ କରୁଥିଲୁ। ରାଜ ଏଇ କଥା ଶୁଣି କହିଲେ, ନା ମା, ମୁଁ ଚାହେଁ ନାହିଁ ଯେ ତୁମର କୌଣସି ଅସୁବିଧା ହେଉ, ସେଥିପାଇଁ ମୁଁ ଏସବୁ ପଠାଇଲି। ଫଳରେ ତୁମ ବୋହୂ ତୁମ ସେବା କରିବାରେ ସମୟ ପାଉନାହିଁ ବୋଲି ମୋ ପାଖରେ ଆଉ ବାହାନା କରିପାରିବ ନାହିଁ। ଏହା ଶୁଣି ମାଳତୀ ଦେବୀ ଆଉ ରାଜକୁ କିଛି କହିପାରିଲେ ନାହିଁ। ତାପରେ ତାଙ୍କ ଝିଅ ପ୍ରିୟା କୁହନ୍ତି, ଗୋଟେ କାମ କରିବା, ଏଇସବୁ ଜିନିଷକୁ ନଷ୍ଟ କରିଦେବା। ବର୍ତ୍ତମାନ ସେମାନେ ମା ଝିଅ ମିଶି ସ୍ୱୟଂଚାଳିତ ଯନ୍ତ୍ରର ତାର କାଟି କିଛି ମେସିନ୍କୁ ନଷ୍ଟ କରିଦେଲେ। ବର୍ତ୍ତମାନ ଯେତେବେଳେ ପୂଜା ସେଇ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତି, ସେତେବେଳେ ସେ ଜାଣିପାରନ୍ତି ଯେ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀକୁ କୁହନ୍ତି, ଏହି ସମସ୍ତ ଦ୍ରବ୍ୟ ଆଉ କାମ ଠିକ୍ସେ କରୁନାହିଁ, ସେଗୁଡ଼ିକ ଖରାପ ହୋଇଯାଇଛି। ତାଙ୍କ ସ୍ୱାମୀ ତାଙ୍କୁ କହିଲେ, ତୁମେ ଟେନସନ୍ ନିଅ ନାହିଁ, ବର୍ତ୍ତମାନ ଏହା ଗ୍ୟାରେଣ୍ଟି ଅଧୀନରେ ଅଛି। କମ୍ପାନୀ କର୍ମଚାରୀ ଆସି ୱାରେଣ୍ଟି ପିରିୟଡ଼ ଥିବା ଯୋଗୁଁ ସମସ୍ତ ଜିନିଷକୁ ଯାଞ୍ଚ ଏବଂ ମରାମତି କରିଦେବେ। 2 ଦିନ ପରେ କମ୍ପାନୀ କର୍ମଚାରୀ ଘରକୁ ଆସି ଘରର ସବୁକିଛି ମରାମତି କରିଦିଅନ୍ତି। ବର୍ତ୍ତମାନ ସବୁକିଛି ଜିନିଷ ଠିକ୍ ହୋଇଯାଏ। ଏହା ଦେଖି ତାଙ୍କ ଶାଶୁ ଅଧିକ ବିବ୍ରତ ହୋଇ ପୁନର୍ବାର ସେଇ ଜିନିଷ ଗୁଡ଼ିକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ତାଙ୍କୁ ଏକ ଇଲେକ୍ଟ୍ରିକ୍ ସକ୍ ଲାଗିଲା, ଯେଉଁଥିପାଇଁ ସେ ବିଛଣାରେ ପଡ଼ି ରହିଲେ ଏବଂ ଡାକ୍ତର କହିଲେ ଯେ ବର୍ତ୍ତମାନ ତାଙ୍କୁ କିଛି ସମୟ ପାଇଁ ଏହିପରି ବିଶ୍ରାମ ଦରକାର ହେବ ଏବଂ ବର୍ତ୍ତମାନ ତାଙ୍କୁ ଏପରି ଜଣେ ଦରକାର ଯିଏକି ତାଙ୍କର ସମସ୍ତ କାମରେ ତାଙ୍କୁ ସାହାଯ୍ୟ କରିପାରିବେ। ଏସବୁ ଶୁଣିବା ପରେ ମାଳତୀ ଦେବୀ ବିବ୍ରତ ହୋଇଗଲେ। ଏହି ସମୟରେ ତାଙ୍କୁ ଭେଟିବା ପାଇଁ କୁନି ମାଉସୀ ଆସିଲେ, କିନ୍ତୁ ମୀରାର ଦେଖା ମିଳିଲା ନାହିଁ। ବର୍ତ୍ତମାନ ମାଳତୀ ଦେବୀ ତାଙ୍କ ଝିଅ ପ୍ରିୟାଙ୍କୁ କୁହନ୍ତି ତାଙ୍କ ପାଖରେ ରହି ତାଙ୍କ କାମରେ ସାହାଯ୍ୟ କରିବା ପାଇଁ। ମାତ୍ର ପ୍ରିୟା କହିଲେ, ମୁଁ ବହୁତ ଦିନ ଏଠାରେ ରହିଗଲିଣି। ମୁଁ ଆଜି ମୋ ଶାଶୁଙ୍କ ଠାରୁ ଏକ କଲ୍ ପାଇଲି, ତେଣୁ ମୋତେ ଆସନ୍ତାକାଲି ମୋ ଶାଶୁଘରକୁ ଯିବାକୁ ପଡ଼ିବ। ପରଦିନ ପ୍ରିୟା ତାଙ୍କ ଶାଶୁଘରକୁ ଚାଲିଗଲେ। ବର୍ତ୍ତମାନ ମାଳତୀ ଦେବୀ ବହୁତ ଚିନ୍ତିତ ହେଲେ ଯେ ତାଙ୍କର ସେବା କିଏ କରିବ, କାରଣ ସେ ତାଙ୍କ ବୋହୂ ସହିତ ସମ୍ପର୍କ ଠିକ୍ ରଖିନଥିଲେ। ତେଣୁ ସେ ଭାବିଲେ ତାଙ୍କ ବୋହୂ ପୂଜା ତାଙ୍କର ସେବା ଆଉ କରିନପାରନ୍ତି। କିନ୍ତୁ ସେ ସେଠାରେ ଦେଖିଲେ ଯେ ତାଙ୍କ ବୋହୂ ତାଙ୍କ ସେବା କରୁଛନ୍ତି ଏବଂ ସମସ୍ତ ଆବଶ୍ୟକତା ଠିକ୍ ସମୟରେ ପୂରଣ କରୁଛନ୍ତି, କାରଣ ତାଙ୍କ ପାଖରେ ସମସ୍ତ ଘରୋଇ କାର୍ଯ୍ୟ କରିବା ପାଇଁ ସ୍ୱୟଂଚାଳିତ ଆଧୁନିକ ଯନ୍ତ୍ରପାତି ରହିଥିଲା। ବର୍ତ୍ତମାନ ଯେତେବେଳେ ତାଙ୍କ ପୁଅ ରାଜ ପଚାରନ୍ତି, ମା, ପୂଜା ତୁମ ଯତ୍ନ ଠିକ୍ଠାକ୍ ନେଉଛନ୍ତି ତ? ପୁଅ, ତୁମେ ଠିକ୍ କହିଥିଲ ବୋଲି ମାଳତୀ ଦେବୀ ତାଙ୍କୁ କହିଲେ। ସମୟ ସହିତ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଜି ଏହି ଆଧୁନିକ ଯନ୍ତ୍ର ଆମ ଘରେ ଅଛି, ତେଣୁ ବୋହୂ ଘରର ସମସ୍ତ କାମ କରିବା ସହିତ ମୋର ସେବା କରୁଛି। ମାଳତୀ ଦେବୀ କାନ୍ଦିବାକୁ ଲାଗିଲେ ଏବଂ ନିଜ ବୋହୂକୁ ଆଲିଙ୍ଗନ କରି କହିଲେ, ମା ପୂଜା, ମୋତେ କ୍ଷମା କରିଦିଅ। ମୁଁ ପର କଥାରେ ପଡ଼ି ତୁମକୁ ଏତେ କଷ୍ଟ ଦେଲି, କିନ୍ତୁ ଏତେ ପରେ ତୁମେ ମୋର ଅସୁବିଧା ସମୟରେ ମୋ ପାଖରେ ରହି ମୋର ଯତ୍ନ ନେଲ। ଏମିତିକି ତୁମ କୁନି ମାଉସୀ ମଧ୍ୟ ସାହାଯ୍ୟ କରୁଛନ୍ତି। କିନ୍ତୁ ମୁଁ ଯେଉଁ ମୀରା କଥାରେ ପଡ଼ି ତୁମକୁ ଏତେ କଷ୍ଟ ଦେଲି, ସେ ବେଳେ ମଧ୍ୟ ଦେଖିବାକୁ ଆସିଲା ନାହିଁ। ମାଳତୀ ଦେବୀ କହିଲେ, ମୁଁ ଯେତେବେଳେ ବୋହୂ ହୋଇ ଆସିଲି, ମୋ ଶାଶୁ ମୋତେ ବହୁ କାମ କରାଇବା ସହ ବହୁ ଯାତନା ଏବଂ କଷ୍ଟ ଦେଇଥିଲେ। ମୁଁ ସେତେବେଳେ ମନେ ମନେ ଭାବିଥିଲି, ମୁଁ ମୋ ବୋହୂକୁ କେବେ କଷ୍ଟ ଦେବି ନାହିଁ। ତେଣୁ ମୁଁ ତୁମକୁ ପ୍ରଥମେ ପ୍ରଥମେ ବହୁତ ଭଲ ପାଉଥିଲି, ମାତ୍ର ସେ ମୀରା କଥାରେ ଆସି ତୁମକୁ ମୁଁ ଭୁଲ ବୁଝିଥିଲି। ଆଉ ଯେତେବେଳେ ପୁଅ ତୁମେ ଏତେ ଜିନିଷ ପଠାଇଲ, ସେତେବେଳେ ମୁଁ ଭାବିଲି ଆମେ ବହୁବେଳେ ଶାଶୁଙ୍କ କଥା କେତେ ସହି କେତେ କଷ୍ଟରେ କାମ କରୁଥିଲୁ, ଆଉ ଏବେ ବୋହୂମାନେ ସ୍ୱାମୀକୁ କହି ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଆଧୁନିକ ଯନ୍ତ୍ର ଆଣି ସହଜରେ କାମ କରିଦେଉଛନ୍ତି। ଆଉ ତୁମେ ସେତେବେଳେ ମୋ ଖାତାକୁ ପଇସା ପଠାଉଥିଲ, କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ତୁମେ ମୋ ପାଖକୁ ପଇସା ନ ପଠାଇ ପୂଜାର ମୋବାଇଲକୁ ପଇସା ପଠାଇ ଦେଉଛ, ଯାହାକି ମୋତେ ବହୁତ କଷ୍ଟ ଲାଗିଲା, ଯାହାଫଳରେ ମୁଁ ଏମିତି କଲି। ଆଉ ମୀରା ତାଙ୍କୁ କ'ଣ କ'ଣ ସବୁ ବୁଝାଇଥିଲେ, ସେ ସବୁ କଥା ନିଜ ପୁଅ ବୋହୂଙ୍କୁ କହିଲେ ଆଉ କହିଲେ, ଏହା ତାର ଭୁଲ ନୁହେଁ, ଏହା ମୋର ଭୁଲ ଯେ ମୁଁ ମୀରା କଥା ଶୁଣିଲି। ମୁଁ ଏବେ ଭାବୁଛି, ମୁଁ ବୋହୂ ଯେତେବେଳେ ଥିଲି, ମୋ ସହିତ ମୋ ଶାଶୁ ଯେଉଁ ଭୁଲ କରିଥିଲେ, ମୁଁ ମଧ୍ୟ ମୋ ବୋହୂ ସହିତ ଠିକ୍ ସେହିପରି ବ୍ୟବହାର କଲି। ମାଳତୀ ଦେବୀ ନିଜ ପୁଅ ଆଉ ବୋହୂକୁ କହିଲେ, ମୋତେ କ୍ଷମା କରିଦିଅ। ସେହି ସମୟରେ ସେଠାରେ କୁନି ମାଉସୀ ମଧ୍ୟ ଉପସ୍ଥିତ ଥିଲେ। ମାଳତୀ ଦେବୀ ଆଉ କହିଲେ, ଆମକୁ ମଧ୍ୟ ସମୟ ଅନୁସାରେ ବଦଳିବାକୁ ପଡ଼ିବ, ଆଧୁନିକ ଯୁଗ ସହିତ ସମତାଳରେ ଗତି କରିବାକୁ ପଡ଼ିବ, କାରଣ ଏହି ଆଧୁନିକ ଯନ୍ତ୍ର ଗୁଡ଼ିକ ଏ ସମୟରେ ବହୁତ ଦରକାରରେ ଆସୁଛି। ବର୍ତ୍ତମାନ ପୁରା ପରିବାର ଖୁସିରେ ଏକାଠି ରହିବାକୁ ଲାଗିଲେ। ମାଳତୀ ଦେବୀ କହିଲେ, ଆମ ବେଳେ ଯଦି ଏଇଭଳି ଜିନିଷ ଥାଆନ୍ତା ନା। ଏଇଠି ମୋ କାହାଣୀଟି ସରିଲା। ଯେତେବେଳେ ସେମାନେ ଏଇ କଥା ଶୁଣିଲେ, ସମସ୍ତେ ହସିଲେ। ଆମେ ଏହି କାହାଣୀରୁ କ'ଣ ଶିଖିଲୁ ଜାଣିବା।
ଯେ ପର କଥାରେ ନିଜ ଘର ଭାଙ୍ଗିବା ଉଚିତ ନୁହେଁ। ସମୟ ବଦଳୁଛି, ତେଣୁ ଆମକୁ ମଧ୍ୟ ଯୁଗ ସହିତ ତାଳ ଦେଇ ବଦଳିବାକୁ ପଡ଼ିବ ଏବଂ ଆବଶ୍ୟକ ସ୍ଥଳେ ନୂତନ ଏବଂ ଆଧୁନିକ ଯନ୍ତ୍ରପାତିକୁ ବ୍ୟବହାର କରି ଆମର କାମକୁ ସହଜ କରିପାରିଲେ ସେଥିରେ ଖରାପ କିଛି ନାହିଁ। ଆପଣମାନଙ୍କୁ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।